ସାଇଟ୍ ଖୋଲୁ ଖୋଲୁ ଟିକେଟ୍ ସଫା, ଫ୍ୟାନ୍ ନିରାଶ, ଦର୍ଶକ ବି ଖପ୍ପା। ଗତକାଲି ଚାହୁଁ ଚାହୁଁ ସରିଗଲା ବାରବାଟୀ ମ୍ୟାଚ୍ ଅନଲାଇନ୍ ଟିକେଟ୍। ଭାରତ-ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ୱେବସାଇଟ୍ ଖୋଲିବାର ମାତ୍ର କେଇ ମିନିଟ୍ ଭିତରେ 2000 ଟିକେଟ୍ ସରିଗଲା, ଯାହାକୁ ନେଇ ନିରାଶ କ୍ରିକେଟ୍ ପ୍ରେମୀମାନେ। ଟିକେଟ୍ କିଣିବାକୁ କ୍ୟୁରେ ଥିଲେ ପାଖାପାଖି 40 ହଜାରରୁ ଅଧିକ ଦର୍ଶକ। ଜଣକ ପିଛା ମାତ୍ର 2ଟି ଲେଖାଏଁ ଟିକେଟ୍ କିଣିବାର ନିୟମ ରହିଥିଲା। ଏଣୁ କିଛି ସମୟ ଭିତରେ ସବୁ ଟିକେଟ୍ ସେଲ୍ ଦର୍ଶାଯାଇଥିଲା। ଯେଉଁମାନେ ଅନଲାଇନ୍ ଟିକେଟ୍ କାଟିଛନ୍ତି, ସେମାନେ ଆସନ୍ତା 8 ଏବଂ 9 ତାରିଖରେ କଟକ କେମ୍ବ୍ରିଜ୍ ସ୍କୁଲରେ ସ୍ୱତନ୍ତ୍ର କାଉଣ୍ଟରରୁ ଟିକେଟ୍ର ହାର୍ଡକପି ନେଇପାରିବେ। ଆସନ୍ତାକାଲି ଏବଂ 4 ତାରିଖରେ ଓସିଏ ସହ ଅନୁବନ୍ଧିତ ବିଭିନ୍ନ ୟୁନିଟ୍ମାନଙ୍କୁ ଟିକେଟ୍ ବିକ୍ରି କରାଯିବ। ମୋଟ 42,000 ଟିକେଟ୍ରୁ କେବଳ 11,000 ଓସିଏ ଅନୁବନ୍ଧିତ ୟୁନିଟ୍ କିଣି ନେଇପାରିବେ। ଡିସେମ୍ବର 5ରେ ଷ୍ଟାଡିୟମ ନିକଟ କାଉଣ୍ଟରରେ 10,000 ଟିକେଟ୍ ବିକ୍ରି କରାଯିବ। ଡିସେମ୍ବର 9ରେ ବାରବାଟୀରେ ଟି-20 ମ୍ୟାଚ୍ ଖେଳାଯିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଏହା ସହିତ ଆମ ସହିତ କଟକରୁ ମଧ୍ୟ ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଯୋଡ଼ି ହେବେ ଏବଂ ଆମ ସହିତ ମଧ୍ୟ ମୋ ସହଯୋଗୀ ପବନ ତିୱାରୀ ମଧ୍ୟ ରାଉରକେଲାରୁ ଯୋଡ଼ି ହେବେ। ପ୍ରଥମେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ୱେବସାଇଟ୍ ଖୋଲିଲା, 2ଟା ପିଏମ୍ ଦର୍ଶାଯାଇଥିଲା। 2ଟା ପିଏମ୍ରେ ଯେତେବେଳେ ୱେବସାଇଟ୍ ଖୋଲିଲା, ମାତ୍ର କେଇ ମିନିଟ୍ ଭିତରେ ଟିକେଟ୍ ପୁରାପୁରି ସଫା। ଚିନ୍ତା କରନ୍ତୁ, 42,000 ଟିକେଟ୍, 42,000ରୁ ମାତ୍ର 2000 ଟିକେଟ୍ ସାଧାରଣ ଗ୍ରାହକଙ୍କ ମାନଙ୍କ ପାଇଁ ରହୁଛି, ସାଧାରଣ ଦର୍ଶକମାନଙ୍କ ପାଇଁ ରହୁଛି। କିନ୍ତୁ ଚିନ୍ତା କରନ୍ତୁ, ଏଇ 2000 ଟିକେଟ୍ ଦୂର ଦୂରାନ୍ତରରୁ ଯୋଉମାନେ ଆସିପାରିବେନି, ଖାସ କରି କଟକକୁ ଟିକେଟ୍ କାଟିବା ପାଇଁ ବା କାଉଣ୍ଟରକୁ ଟିକେଟ୍ କାଟିବା ପାଇଁ, ସେମାନେ ଅନେକ ନିହାତି ଭାବରେ ବସିଥିବେ, କିନ୍ତୁ ତାଙ୍କ ଭାଗରେ ପଡ଼ିଲାନି। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ କଥା ହଉଛି ଯେ 2000 କାହିଁକି କଲେ? ଆପଣ ଦେଖନ୍ତୁ, 40,000 ପାଖାପାଖି, 35,000ରୁ 40,000 ପାଖାପାଖି କ୍ୟୁରେ ଥିଲେ ଏବଂ ଯଦି ଇଣ୍ଟରନେଟ ଆପଣଙ୍କର ଅତି ଭଲ ଥିବ, ତାହେଲେ ଯାଇକି ଆପଣ ହେଇପାରିଥାନ୍ତେ, ସୁବିଧା ନେଇଥାନ୍ତେ। ଏଇ ହିସାବରେ ନେଇছে 2000। ମୁଁ ଭାବିବି ଇଏ ଆଖି ଠାର ଭଳି, ଯେମିତି ଆମେ ସତରେ ଗୋଟେ ଅନଲାଇନ କରିଦେଇଛୁ, ସବୁ ବ୍ୟବସ୍ଥିତ କରିଦେଇଛୁ, ତେଣୁ ଦିଅ 500, 1000, 2000 ଦେଇ ଛାଡ଼ିଦିଅ, ଯିଏ ଯିଏ ପାଇଲେ ପାଇଲେ ଖୁସି, ନ ପାଇଲେ ନାହିଁ। କିନ୍ତୁ 30-35 ହଜାର କ୍ୟୁରେ ଥିଲେ, ଆପଣ ଭାବନ୍ତୁ 35,000 ଲୋକ। ଆଉ ତାପରେ ସବୁଠୁ ବଡ କଥା, ପ୍ରଶ୍ନ କେବଳ ଏଇ ଅନଲାଇନ କଥା ନୁହେଁ, ସବୁଠୁ ଅଫଲାଇନରେ ଯୋଉ ଆମର ବିକ୍ରି ହବ 5 ତାରିଖ ଦିନ, ଆପଣ ଦେଖିବେ ମାତ୍ର 10,000 ମଧ୍ୟ, 10,000 ମାତ୍ର ଉପଲବ୍ଧ ହେବ ସାଧାରଣ ଲୋକଙ୍କ ପାଇଁ। ଆପଣ ଭାବନ୍ତୁ, ଯେମିତି ଆପଣ କହୁଛନ୍ତି 42,000, 42 ନହେଲେ ବି 38,000 ପାଖାପାଖି ସିଟିଂ ଆରେଞ୍ଜମେଣ୍ଟରେ ଯଦି 10,000 ଇଏ 2000କୁ ମିଶେଇବା 12,000, ଯଦି ସାଧାରଣ ଦର୍ଶକ ଯିଏ ଫ୍ୟାନ୍, ମାନେ ଯୋଉମାନଙ୍କ ପାଇଁ କ୍ରିକେଟ ଆଜି ସୁପର ହିଟ୍, ଯୋଉମାନଙ୍କ ପାଇଁ ବିସ୍ତାର କରିଛି ଭାରତରେ, ଆପଣ ଯେ ତାଙ୍କ ପାଇଁ 12,000 ମାତ୍ର ଟିକେଟ, ସାଧାରଣ ଲୋକଙ୍କ 10,000 ଅଫଲାଇନ କାଉଣ୍ଟର ବିକ୍ରି 5 ତାରିଖ ଦିନ। ଇଏ ସରକାର ଇଣ୍ଟରଭିନ୍ କରିବା କଥା। ଏବଂ କଥା ହଉଛି ଯେ ଯୋଉ ପାସ୍ କଥା, ପାସ୍ ଯୋଉମାନେ ପାଉଛନ୍ତି
ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର, ଅନେକ କ୍ରିକେଟ ପ୍ରେମୀ ଓଡ଼ିଶାରେ ରହିଛନ୍ତି, ବାହାର ରାଜ୍ୟରେ ମଧ୍ୟ ରହିଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଉଛନ୍ତି ଏବଂ ଖାସ କରି ଯେଉଁମାନେ କ୍ରିକେଟ ପ୍ରାକ୍ଟିସ କରୁଛନ୍ତି, ସେମାନଙ୍କ ମନରେ ଗୋଟେ ଉତ୍ସାହ ଥାଏ, ଇଚ୍ଛା ଥାଏ ଯେ ଆମେ ନିକଟରୁ ଇଣ୍ଡିଆନ ପ୍ଲେୟାର୍ସ ମାନଙ୍କୁ ଦେଖିବୁ। ଖାଲି ଇଣ୍ଡିଆନ ପ୍ଲେୟାର୍ସ ମାନଙ୍କ କଥା କାହିଁକି, ଯେଉଁମାନେ ବି ତାଙ୍କୁ ଭଲ ଲାଗନ୍ତି, ଯେଉଁମାନଙ୍କୁ ସେମାନେ ଅନୁସରଣ କରନ୍ତି, ଯେଉଁମାନଙ୍କୁ ସେମାନେ ନିଜର କଣ ଆଇଡଲ ବୋଲି ଭାବନ୍ତି, ସେମାନଙ୍କୁ ଅତି ନିକଟରୁ ସେମାନେ ଦେଖିବା ପାଇଁ ଚାହାନ୍ତି। ଯେତେବେଳେ ସେମାନଙ୍କୁ ଟିକେଟ ଖଣ୍ଡେ ମିଳୁନାହିଁ, ଇଏ କେଡ଼େ ବଡ଼ ଚିନ୍ତାଜନକ ବିଷୟ।
ମୁଁ ଆପଣଙ୍କୁ ଦୁଇଟି କଥା କହିବି। ପ୍ରଥମ କଥା ହଉଛି, ଆମେ ଟିକେ କ୍ଲାରିଫାଇ ହବା, କୌଣସି ଆନ୍ତର୍ଜାତିକ ମ୍ୟାଚ ହେଲେ ବିସିସିଆଇ ର ଯୋଉ ଅନୁବନ୍ଧିତ ଯୋଉ ୟୁନିଟ ଗୁଡିକ ରହିଛି, ଯୋଉ ରାଜ୍ୟ 38ଟି ଯୋଉ ରାଜ୍ୟ ସଂଗଠନ ରହିଛନ୍ତି, ସେମାନଙ୍କୁ ଟିକେଟ ଦେବାର ବାଧ୍ୟତାମୂଳକ ନିୟମ ହେଇଛି ଏବଂ ତା ସହିତ ଯୋଉମାନେ ସ୍ପନ୍ସର, ଯୋଉମାନେ ପ୍ରାୟୋଜକ, ସେମାନଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ମାନର ଟିକେଟ ଦେବାର ଏକ ନିୟମ ରହିଛି। ଏଇ ଦୁଇ ଜଣ ପାଇଁ ଧରନ୍ତୁ ଓଡିଶାରେ ଆମର ବାରବାଟୀରେ ମ୍ୟାଚ ହବ, ଆପଣଙ୍କର ଛତିଶଗଡ କ୍ରିକେଟ ଆସୋସିଏସନ, ଆପଣଙ୍କର ବିଦର୍ଭ କ୍ରିକେଟ ଆସୋସିଏସନ, ଏମାନଙ୍କୁ କିଛି କିଛି ଟିକେଟ ଦବାର ବାଧ୍ୟତାମୂଳକ ରହିଛି, ଦିଆଯିବ। ତା ସହିତ ଯୋଉମାନେ ସ୍ପନ୍ସର ଇଏ ଦିଆଯିବ, ଇଏ ଗଲା। ତା ସହିତ ଓସିଏ ଆୟୋଜକ ଭାବରେ ତା ପାଖରେ ତାର ଯୋଉ ଅନୁବନ୍ଧିତ ୟୁନିଟ୍ ଗୁଡ଼ିକ, ସେମାନେ ମଧ୍ୟ ଟିକେଟ ପାଇବେ, ଯୋଉଟା ବିକ୍ରି ଆରମ୍ଭ 2 ଦିନ ଧରିକି ଚାଲିବ 3 ଓ 4ରେ, ସେଥିରେ ମଧ୍ୟ ସେମାନେ ପାଇବେ। କିନ୍ତୁ ସେମାନଙ୍କ ପରେ ଯୋଉ ପାସ୍ ଦିଆଯାଉଛି, ଯୋଉ ଏତେ ସଂଖ୍ୟାରେ ପାସ୍ ଦିଆଯାଉଛି, ପାସ୍ କେମିତି ଦିଆଯାଉଛି? କିଏ ଦଉଛି ପାସ୍? ପାସ୍ ତ ଫେରେ କିଏ ଜଣେ ଦଉଥିବ ନା। କୋଉମାନଙ୍କୁ ଦିଆଯାଉଛି? ସେମାନଙ୍କୁ କାହିଁକି ପାସ୍ ଦିଆଯାଉଛି? କିଏ ପାଉଛନ୍ତି? ସେଇ ପାସ୍ ଗୁଡିକ ଏତେ ନ ଦେଇକି ଯଦି ତାହା ଉପଲବ୍ଧ କରାଯାଇଥାନ୍ତା ଅଫଲାଇନ କି ଅନଲାଇନରେ, ତାହେଲେ ସାଧାରଣ ଲୋକେ ସେମାନେ ହିଁ ଯାଇପାରିବେ, ଦେଖିପାରିଥାନ୍ତେ। ଯାହା ଆପଣ କହୁଛନ୍ତି ଯେ ଯୋଉମାନଙ୍କ ପାଇଁ, ଯୋଉମାନଙ୍କ ଉତ୍କଣ୍ଠା ରହିଛି, ଯୋଉମାନଙ୍କ ଇଚ୍ଛା ରହିଛି, ଯୋଉମାନଙ୍କ ଆଗ୍ରହ ରହିଛି, ସେମାନେ ଯାଇପାରିଲେନି, ସେମାନଙ୍କ ପାଇଁ ଟିକେଟ ହିଁ ନାହିଁ।
ଆଜ୍ଞା,
ଇଏ ସବୁ ପାସ୍ ରଖିବା ଆଉ କଥା କହୁଛନ୍ତି ପାସ୍।
ଅର୍ଥାତ୍ ଆପଣଙ୍କ କହିବା କଥା ଶ୍ରୀଯୁକ୍ତ ମହାପାତ୍ର ଯେ ଗୋଟିଏ ନିର୍ଦ୍ଦିଷ୍ଟ କୋଠରୀ ଏ ନିଷ୍ପତ୍ତି ନେଉଛନ୍ତି, ଗୋଟିଏ ନିର୍ଦ୍ଦିଷ୍ଟ କୋଠରୀର ସଦସ୍ୟମାନେ ଏ ନିଷ୍ପତ୍ତି ଯେତେବେଳେ ନେଉଛନ୍ତି, ପାସ୍ ଦବାର ଯେଉଁ ନିଷ୍ପତ୍ତି ନିଆଯାଉଛି, ଇଏ ଯେତେବେଳେ ପାସ୍ ସେହି ଲୋକମାନଙ୍କୁ ଦିଆଯାଉଛି, ଯଦି ଆମେ ଦେଖିବା ଭିଆଇପିଙ୍କ କଥା ବା ଭିଭିଆଇପିଙ୍କ କଥା, ଯୋଉମାନଙ୍କ ପାଖରେ କି ଅର୍ଥ ରାଶି ରହିଛି, ସେମାନେ ଚାହିଁଲେ ବାହାର ରାଜ୍ୟରେ ଯେତେବେଳେ ମ୍ୟାଚ୍ ହେଉଛି, ବାହାର ଦେଶରେ ଯେତେବେଳେ ମ୍ୟାଚ୍ ହେଉଛି, ସେମାନେ ଆରାମସେ ଯାଇପାରିବେ, ଦେଖିପାରିବେ।
ଏଥର ଦେଖନ୍ତୁ।
କିନ୍ତୁ ସାଧାରଣ ଦର୍ଶକଟିଏ ସିଏ ଅନେଇ ବସିଛି ଦେଖିବା ପାଇଁ, କିନ୍ତୁ ସିଏ ଦେଖିବାର ସୁଯୋଗ ପାଇପାରୁନି।
ନା, ତା ବି ସୁଯୋଗ ନାହିଁ। ଆଉ ଏଥରକ ମଧ୍ୟ ଆପଣ କମ ସଂଖ୍ୟା, ଗତ ମ୍ୟାଚ ତୁଳନାରେ ଏଥର କମ ଟିକେଟ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ କରାଯାଉଛି। ଅଧିକ ଏଇ ଯୋଉ ଅନୁବନ୍ଧିତ କ୍ଲବ ମାନଙ୍କ ପାଇଁ, ଅନୁବନ୍ଧିତ ୟୁନିଟ ମାନଙ୍କ ପାଇଁ ଦିଆଯାଇଛି ବୋଲି କୁହାଯାଉଛି। ତା କାରଣ ହେଲା ଏଥରକ ଆଉ ମାସେ 2 ମାସ ପରେ ଓଡିଶା କ୍ରିକେଟ ଆସୋସିଏସନର ନିର୍ବାଚନ ହବ। କିନ୍ତୁ ସେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଇଏ ମଧ୍ୟ ଏକ ଧାରା ହେଇପାରେ ଯେ ଆପଣଙ୍କୁ ମୁଁ ସନ୍ତୁଷ୍ଟ କଲି ଟିକେଟ ଦେଇକି, ଆପଣ ମତେ ଭୋଟ ଦେବେ। ତେଣୁ ଇଏ ମଧ୍ୟ ଏକ ରହିଛି। ଏଇ ଯୋଉ ପଛରେ ଓସିଏର ଆଗାମୀ ଯୋଉ ରହିଛି ଆସୋସିଏସନର ଯୋଉ ନିର୍ବାଚନ, ସିଏ ମଧ୍ୟ ଏକ କାରଣ ରହିଛି ଯେ ସାଧାରଣ ଲୋକଙ୍କ ପାଇଁ କମ ଟିକେଟ ଉପଲବ୍ଧ ହେବ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆଲୋଚନା କଲେ। କାରଣ ଯେମିତି ଆପଣ ଦୁଇରୁ ତିନୋଟି କଥା ଉଠାଇଛନ୍ତି, ପାସ୍ କଥା କୁହନ୍ତୁ, ମାତ୍ର 11,000 ଟିକେଟ୍ ଯାହା ରହିଛି, ଏହା ଓସିଏ ଅନୁବନ୍ଧିତ ଯେଉଁ ୟୁନିଟ୍ ଗୁଡ଼ିକ ରହିଛି ସେମାନଙ୍କୁ ଦବା କଥା ହେଉ ଅବା ମାତ୍ର 2,000 ଟିକେଟ୍ ଅନଲାଇନ୍ ଟିକେଟ୍ ଯାହା ରହିଛି, ଅନଲାଇନ୍ ଟିକେଟ୍ ଇଏ ମାତ୍ର ନଗଣ୍ୟ ବୋଲି ଆମେ କହିପାରିବା। ଯୋଉ 2,000 ଟିକେଟ୍ ରହିଛି, ସେ 2,000 ଟିକେଟ୍ ସମୁଦ୍ରକୁ ଶଙ୍ଖେ ପରି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।